ଜଗତସିଂହପୁର ସହର ସେଣ୍ଟ୍ରାଲ ମାର୍କେଟ ବିଶାଳ ମେଗା ମାର୍ଟରେ ଚୋରି। ଗତକାଲି ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ରାତି ଅଧରେ କାଉଣ୍ଟର ବନ୍ଦ କରିବା ପରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ କ'ଣ ସବୁ ଚୋରି ହୋଇଛି ଜଣାପଡୁନଥିବା ବେଳେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। ଥାନାରେ ଅଭିଯୋଗ ପରେ ଜଗତସିଂହପୁର ଏସ୍ଡିପିଓଙ୍କ ସହିତ ପୋଲିସର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଛାନଭିନ୍ ଆରମ୍ଭ କରିଛନ୍ତି।
ଷ୍ଟୋର ମ୍ୟାନେଜର ଅଛି କେଦାର ସ୍ୱାଇଁ। ପାଖାପାଖି 6 ଲକ୍ଷ ଅଛି। ଯାହା ରାତି କଥା କେମିତି ଜାଣିବା? ମୁଁ ବି ନଥିଲି ଆକ୍ଚୁଆଲି। ସକାଳୁ ଷ୍ଟୋର ଖୋଲିଲା ବେଳକୁ ଜଣାପଡ଼ିଲା। ଆରାଉଣ୍ଡ 8ଟା ହେବ। ହଁ, ସିସି କ୍ୟାମେରା ଅଛି। ନାଇଁ, ଜଣାପଡ଼ୁନି। ହଁ, ଥାନାରେ ଜଣା ହେଇଛି। ସାର୍ ମାନେ ଆସିଛନ୍ତି ତ ଦେଖୁଛନ୍ତି, ଜଣାପଡ଼ିବ, ତାପରେ ଅପଡ଼େଟ୍ କରିବେ। ନା, ସିସି କ୍ୟାମେରା କାଲି ବନ୍ଦ ଥିଲା। ହଁ, ସେ ନା ସେ ସର୍ଭର ସହିତ କନେକ୍ଟେଡ଼ ଅଛି, ସେଥିପାଇଁ ବନ୍ଦ ଥିଲା। ସର୍ଭର ବନ୍ଦ ହେଲା।
ଆଜି ସକାଳେ 9ଟା ପାଖାପାଖି 9ଟା ବେଳେ ଆମର 112ରେ କଲ୍ ଆସିଲା କି ବିଶାଳ ମେଗା ମାର୍ଟ ଯେ ଜଗତସିଂହପୁର ଟାଉନରେ ଅଛି, ସେଠି ଚୋରି ହେଇଯାଇଛି। ଆମର 112ର PCR ସେଠି ତୁରନ୍ତ ପହଞ୍ଚିଲା ପରେ ସେଠି ଜଣାପଡ଼ିଲେ କି ଗୋଟେ ତାଙ୍କ ଯେଉଁ କ୍ୟାସିୟର ରୁମ୍ ଅଛି, ସେ ଭିତରେ ଚୋରି ହେଇଯାଇଛି। ଏବେ ତ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲେ और ଡଗ୍ ସ୍କ୍ୱାଡ୍ ବି ଆସିଲେ। ତାପରେ ତଦନ୍ତ ଚାଲିଛି। ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ, କିନ୍ତୁ ଆମର ତଦନ୍ତ ଚାଲିଛି और ଶୀଘ୍ର ଆମେ ଯେତେ ବି ଆକ୍ୟୁଜ୍ ଅଛି ତାଙ୍କ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି ତାଙ୍କ ଯେଉଁ ରିପୋର୍ଟ ଆସିଥିଲେ, ସେ ଅନୁସାର ପାଖାପାଖି 6 ଲାଖ ଟଙ୍କା ଚୋରି ହେଇଯାଇଛି और କିଛି ସାମଗ୍ରୀ और କିଛି ମାଲ ଅଛି, ଆମେ ସେ ଉପରେ ତଦନ୍ତ କରୁଛି और ସେ ସରିଲା ପରେ ହିଁ ଆମେ କିଛି କଂକ୍ରିଟ୍ ଇନଫର୍ମେସନ୍ ଆପଣମାନଙ୍କ ଦେଇପାରିବେ। ଆକ୍ଚୁଆଲି ବିଶାଳ जो ସେଣ୍ଟ୍ରାଲାଇଜ୍ CCTV system ଅଛି, ତା ଅନୁସାର ରାତିରେ 12:30 ପରେ ସେ ଅଟୋମେଟିକଲି ବନ୍ଦ ହେଇଯାଇଛି। इस वजह से କିଛି मतलब CCTV footage ତ अवेलेबल ନାହିଁ, କିନ୍ତୁ ଆମେ ତଦନ୍ତ ଚାଲିଛି।
Bureau report, Om TV Odia.